ଶ୍ରୀକୃଷ୍ଣ ରାଧାଙ୍କ ପ୍ରେମ ଅମର। ଉଭୟଙ୍କ ପ୍ରେମ ହେଉଛି ଆତ୍ମା ଓ ପରମାତ୍ମାଙ୍କ ମିଳନ। ପିଲାଟି ଦିନୁ ରାଧାଙ୍କୁ ଅନାବିଳ ପ୍ରେମ କରୁଥିଲେ କୃଷ୍ଣ ଭଗବାନ। ଶ୍ରୀକୃଷ୍ଣଙ୍କୁ 8 ବର୍ଷ ବୟସରେ ହୋଇଥିଲା ଭଲ ପାଇବାର ଅନୁଭୂତି। ଶ୍ରୀକୃଷ୍ଣଙ୍କ ଦୈବୀ ଗୁଣ ବିଷୟରେ ଜାଣିଥିଲେ ରାଧା। ଶାସ୍ତ୍ର କୁହେ ଦୁଇଟି ଜିନିଷକୁ ଅଧିକ ପ୍ରେମ କରୁଥିଲେ ଜଗତକର୍ତ୍ତା, ଗୋଟିଏ ରାଧାରାଣୀ ଓ ଅନ୍ୟଟି ବଂଶୀ। ଶ୍ରୀକୃଷ୍ଣଙ୍କ ବଂଶୀ ଶୁଣି ଆକର୍ଷିତ ହେଉଥିଲେ ରାଧା। ସେଥିପାଇଁ ଶ୍ରୀକୃଷ୍ଣ ରାଧାଙ୍କୁ ପାଇବାକୁ ନିଜ ପାଖରେ ସବୁବେଳେ ରଖୁଥିଲେ ବଂଶୀ। ଶ୍ରୀକୃଷ୍ଣ ରାଧାଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ରଖିଥିଲା ବଂଶୀ। କଂସ ମାମୁଁ ନିମନ୍ତ୍ରଣ କ୍ରମେ ପ୍ରଥମ ଥର ଲାଗି ରାଧାଙ୍କଠାରୁ ଅଲଗା ହୋଇଥିଲେ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ମଥୁରା ଯିବା ପୂର୍ବରୁ ଭେଟିଥିଲେ ରାଧାଙ୍କୁ, କାରଣ ଶ୍ରୀକୃଷ୍ଣଙ୍କ ସମସ୍ତ ମନ କଥା ଜାଣିପାରୁଥିଲେ ରାଧା। କୃଷ୍ଣ ରାଧାଙ୍କୁ ବିଦାୟ ଜଣାଇ ମଥୁରା ଅଭିମୁଖେ ବାହାରିଥିଲେ। ଶ୍ରୀକୃଷ୍ଣ ଖୁବ୍ ଶୀଘ୍ର ଫେରିଆସିବାକୁ ରାଧାଙ୍କୁ କରିଥିଲେ ଶପଥ। ହେଲେ କୃଷ୍ଣ ତାଙ୍କ ପାଖକୁ ଫେରି ନଥିଲେ। ରୁକ୍ମିଣୀଙ୍କ ସହ ବିବାହ କରିଥିଲେ କୃଷ୍ଣ। କୃଷ୍ଣ ବୃନ୍ଦାବନ ଛାଡ଼ି ଚାଲିଯିବା ପରେ ବଦଳି ଯାଇଥିଲା ରାଧାଙ୍କ ଜୀବନ। ଜଣେ ଯାଦବଙ୍କ ସହ ହୋଇଥିଲା ରାଧାଙ୍କ ବିବାହ। ଦାମ୍ପତ୍ୟ ଜୀବନର ସମସ୍ତ ନିୟମ କରିଥିଲେ ପାଳନ। ବୁଢ଼ୀ ହୋଇଯାଇଥିଲେ ସତ, କିନ୍ତୁ କୃଷ୍ଣଙ୍କ ପାଖରେ ରହିଯାଇଥିଲା ତାଙ୍କ ମନ। ରାଧା ଯେତେବେଳେ କର୍ତ୍ତବ୍ୟମୁକ୍ତ ହୋଇଯାଇଥିଲେ, ଶେଷ ଥର ପାଇଁ ପ୍ରିୟତମାଙ୍କୁ ଭେଟିବାକୁ ଯାଇଥିଲେ ବୃନ୍ଦାବନ। ରାଧା ଦ୍ୱାରିକା ଯିବା ପରେ କୃଷ୍ଣ ରୁକ୍ମିଣୀ ଏବଂ ସତ୍ୟଭାମାକୁ ବିବାହ କରିଥିବା କଥା ଜାଣିପାରିଥିଲେ। ଦୀର୍ଘ ଦିନ ପରେ କୃଷ୍ଣ ରାଧାଙ୍କୁ ଦେଖି ହୋଇଯାଇଥିଲେ ଖୁସି। ଶ୍ରୀକୃଷ୍ଣ ତାଙ୍କ ପ୍ରସାଦରେ ରାଧାଙ୍କୁ ଦେବିକା ନାଁରେ ଦେଇଥିଲେ ନିଯୁକ୍ତି। ପ୍ରସାଦରେ ରାଧା ଦିନସାରା ରହି କରୁଥିଲେ ସମସ୍ତ କାମ। କେତେବେଳେ ଟିକିଏ ସୁଯୋଗ ମିଳିଲେ କୃଷ୍ଣଙ୍କୁ କରୁଥିଲେ ଦର୍ଶନ। ଦିନ ଗଡ଼ିବା ସହ ସମୟକ୍ରମେ ରୁଗ୍ଣ ହେବାକୁ ଲାଗିଥିଲେ ରାଧା। ତଥାପି କାହ୍ନାଙ୍କ ମୁଖରୁ ଶେଷ ବଂଶୀସ୍ୱର ତାଙ୍କ ପାଇଁ ଥିଲା ବହୁତ କିଛି। ଅନ୍ତିମ ଥର ଲାଗି ଶ୍ରୀକୃଷ୍ଣଙ୍କ ବଂଶୀସ୍ୱର ଶୁଣି ଶୁଣି ଦେହତ୍ୟାଗ କରିଥିଲେ ରାଧା। ଏହାପରେ ପ୍ରିୟତମାଙ୍କୁ ହରାଇବାର ଦୁଃଖରେ ରାଗିଯାଇ ବଂଶୀ ଭାଙ୍ଗି ଫିଙ୍ଗି ଦେଇଥିଲେ। କୁହାଯାଏ ସେବେଠୁ ଆଉ କେବେ ବଂଶୀ ବଜାଇଲେନି ମୁରଲୀ ମନୋହର। Bureau report, Pramay news 7.com।